ଗ୍ରାମାଞ୍ଚଳ ଥାନାରେ 10ଟି ବାଇକ୍ ଜବତ, ଦୁଇ ଜଣ ଗିରଫ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାମରାଇପୁର କଲ୍ୟାଣ ନଗର ଠାରେ ଅଜୟ କୁମାର ମଲ୍ଲିକଙ୍କ ହିରୋ ପେସନ ପ୍ରୋ ମଟର ସାଇକେଲ, ଯାହାର ଗାଡ଼ି ନମ୍ବର OR 22 E 1221, ଗାଡ଼ିଟି ଚୋରୀ ହୋଇଯାଇଥିଲା। ଥାନାରେ ରିପୋର୍ଟ ହେବା ପରେ ଉକ୍ତ କେସ୍ରେ ତଦନ୍ତ ସମୟରେ ଉକ୍ତ ଚୋରୀ ଗାଡ଼ିଟି ଟାଉନ ଥାନା ପରିସରରେ ଥିବାରୁ ପାଇଲେ ଓ ଜବତ କଲେ। ପରେ ଟାଉନ ଥାନାରେ ସିସିଟିଭି ଓ କିଛି ଅନ୍ୟ ଜାଗାରେ ସିସିଟିଭି ଯାଞ୍ଚ କଲା ପରେ ଜଣେ ଚରମ୍ପା ରେଲୱେ କଲୋନୀର ରଞ୍ଜନ ପାତ୍ର ଘରେ ଚଢ଼ାଉ କରି ତାକୁ ଧରିଲେ ଓ ତାଠାରୁ ପାଞ୍ଚ ଗୋଟି ମଟର ସାଇକେଲ ଜବତ କଲେ। ସେ ସବୁ ଗାଡ଼ି ଚୋରି କରିଥିବା ମାନିଲା ଓ ଅଧିକ ପଚରାଉଚରା କରିବାରୁ ସେ ତାର ଅନ୍ୟ କିଛି ସହଯୋଗୀ ଚୋରଙ୍କ ନାମ ଠିକଣା କହିଲା। ପରେ ଆମେ ଅନ୍ୟ ଜଣେ ଚୋର କୁନିପୁଅ ବିଜୟ ଜେନା ଘରେ ଚଢ଼ାଉ କଲୁ ଓ ଦୁଇଟି ମଟର ସାଇକେଲ ଜବତ କଲେ। ଏହି କୁନିପୁଅ ଆଗରୁ ଟାଉନ ଥାନାରେ ମଟର ସାଇକେଲ ଚୋରି କେସ୍ରେ ଜେଲ୍ ଯାଇଥିଲା। ପରେ ଅନ୍ୟ କିଛି ଚୋରଙ୍କ ଘରେ ତିହିଡିଓ ସାବରଙ୍ଗ ଅଞ୍ଚଳରେ ଚଢ଼ାଉ କରି ଆଉ ଦୁଇଟି ମଟର ସାଇକେଲ ଜବତ କଲେ। ଏହି କେସ୍ରେ ସମୁଦାୟ 10 ଗୋଟି ମଟର ସାଇକେଲ ଜବତ ହୋଇଛି। ବର୍ତ୍ତମାନ ଦୁଇଜଣ ଆସାମୀ ଗିରଫ ହୋଇଛି। ଅନ୍ୟ ଆସାମୀମାନଙ୍କୁ ଶୀଘ୍ର ଧରାଯିବ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।